ମା ନା, ଆପଣମାନଙ୍କର ଇଚ୍ଛା ଥିବ ପିଲାଙ୍କୁ ନେଇକି। ମୁଁ ବି ଗୋଟେ ମା, ଆଉ ମୋ ଭିତରେ ବି ମୋ ପିଲାଙ୍କୁ ନେଇକି ବହୁତ କିଛି ଆଶା ଅଛି, ଇଚ୍ଛା ଅଛି, ଯେଟାକି ମୁଁ ଆଖି ଆଗରେ ଦେଖୁଛି ଧୂଳିସାତ ହେଇଯିବାର। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି କିଛି ଲଙ୍ଗ୍ ଭିଡ଼ିଓ ମୁଁ ଦେଇନଥିଲି, କାହିଁକି ନା ପହର ଦିନ ଆସିକି ଆମେ ରବିବାର ଦିନ ରାତି 10ଟାରେ ପହଞ୍ଚିଲୁ ବାଲେଶ୍ୱରରେ। ଆଉ ଆସିଲା ପାଖରୁ, ମାନେ ରବିବାର ଦିନ ସକାଳଠୁ ମୋ ଦେହ ଖରାପ ଲାଗିଲାଣି, ତଥାପି ଟିକେଟ୍ ହେଇଯାଇଥିଲା। ତାପରେ ଏଠି ମାନେ ବାପା ବି ଟିକେ, ଶ୍ୱଶୁର ପଡ଼ିଯାଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ହଜବେଣ୍ଡ ବି ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସମସ୍ତେ ଆଡ଼ଜଷ୍ଟ କରୁଛନ୍ତି ମୋ ପାଇଁ, କିନ୍ତୁ ମୁଁ ପଳେଇ ଆସିଲି, କାହିଁକିନା ମୋର ବହୁତ କିଛି କାମ ବି ରହିଛି, ବହୁତ କିଛି କାମ ରହିଛି। ତ ବାଧ୍ୟ ହେଇକି ମୁଁ ଆସିଲି। ଆଉ ଆସିଲା ପରେ ଦେହ ଜାଣିଥିବେ, ମାନେ ଯେମିତିକା ଡକ୍ଟର କହିଲେ କି ଏଥର ମୋର ଲଙ୍ଗସ୍, ଲିଭର୍ ଦୁଇଟା ଯାକର ବଢ଼ିଛି। ଆଉ ଭଲ ଲାଗୁନି କିଛି। ଡକ୍ଟର ଏତେ କଥା କହିଲେ, ଶୁଣିବା ପରେ ଭଲ ଲାଗୁନି। ମାନେ ମଣିଷ ନା ଯେତେ ବି ଷ୍ଟ୍ରଙ୍ଗ ହଉ, ବେଳେବେଳେ ନା ଗୋଟେ ଗୋଟେ ପଦ କଥା ନା ତାକୁ ଦୁର୍ବଳ କରିଦିଏ। କିନ୍ତୁ ମୁଁ ଦୁର୍ବଳ ହେଇନି, ତଥାପି ଭଲ ଲାଗୁନି ଦେହ। ଏତେ ଜ୍ୱର, ମାନେ ମେଡ଼ିସିନ ଖାଇଦେଲା ବେଳକୁ 2 ଘଣ୍ଟା ପାଖାପାଖି ଜ୍ୱର ଟିକେ ବନ୍ଦ ହେଇଯାଉଛି, ମାନେ ଚାଲିଯାଉଛି। ତାପରେ ପୁଣି ରାତି ସାରା ତ ମାନେ ବର୍ଷା ବୋଲି ବର୍ଷା କାଲି ବାବାରେ ବନ୍ଦ ହେଉନି, ଏତେ ପର୍ଯ୍ୟନ୍ତ ବନ୍ଦ ହେଇନି ବର୍ଷା। ତଥାପି ନା ବହୁତ ଜଣ ଲେଖିବେ ଯେ ଭିଡ଼ିଓ କାହିଁକି କରୁଛନ୍ତି, ଦେହ ଯଦି ଭଲ ନାହିଁ ରେଷ୍ଟ ନିଅନ୍ତୁ। ରେଷ୍ଟ ନେଲେ ନା ମୋତେ କେହି ପଇସା ଦେବେନି ଆଜ୍ଞା। ଯେମିତିକା ଜାଣିଛନ୍ତି, କ୍ୟାନ୍ସର ଗୋଟେ ଏମିତିକା ରୋଗ ନା, ମାନେ ରାଜା ମହାରାଜାଙ୍କୁ ବି କାଙ୍ଗାଳ କରିଦିଏ। ଆଉ ଯେମିତି ଜାଣିଛନ୍ତି, ଆମର କେସ୍ରେ ହିଁ ସବୁ କିଛି 8 ବର୍ଷ ହେଲାଣି ଚାଲିଛି। ଏତେ ଗୁଡ଼ାକ ସର୍ଜରୀ, 10ଟା ସର୍ଜରୀ ସରିଲାଣି। ଆଉ ତ ବାକି ଯେଗୁଡ଼ାକ ରହିଛି ସେଗୁଡ଼ାକ ମୁଁ କରେଇ ପାରୁନି ସର୍ଜରୀ। ଯେମିତି ଦୁଇ ସାଇଡ଼୍ର ଦୁଇଟା ହାର୍ନିଆ, ମାନେ ସାଇଜ୍ ତାର ବି ବଢ଼ିଗଲାଣି। ବହୁତ କଷ୍ଟ ମୋତେ ଚାଲିବା ବେଳକୁ, ଠିଆ ହେଇପାରୁନି ବେଶୀ ସମୟ, ବସିପାରୁନି ବେଶୀ ସମୟ ହାର୍ନିଆ ପାଇଁ। ସେ ସର୍ଜରୀ ହେଇପାରିବନି ଲାଇଫ୍ ସାରା। ଯେତେ ପର୍ଯ୍ୟନ୍ତ ବଞ୍ଚିଛି ଏ କଷ୍ଟକୁ ଧରିକି ବଞ୍ଚିବି। ଆହୁରି ବହୁତ କିଛି ଅଛି ଯେଉଁଟାକି ସର୍ଜରୀ ହେଇପାରିବନି, କାହିଁକିନା ଆମର କେମୋ ବନ୍ଦ ହେଉନି। ଡକ୍ଟର ଏଥର ଯେମିତି କହିଲେ ଯେ ମାନେ ଗୋଟେ ଯେ ପେଟ୍ ସ୍କାନ୍, ଆମର ସରକାର ନା, ସତ କଥା କହୁଛୁ, କାର୍ଡ଼ ସିଷ୍ଟମ୍ କରିଛନ୍ତି, କିନ୍ତୁ ସମସ୍ତଙ୍କୁ ତ କାର୍ଡ଼ ସିଷ୍ଟମ୍ ସମସ୍ତଙ୍କର ନାହିଁ ନା। ତ ଆମେମାନେ ଯିବା କୁଆଡ଼େ? ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଯେଉଁମାନଙ୍କର କୌଣସି ଇନ୍ସୁରାନ୍ସ ନାହିଁ, ଆମେମାନେ ଯିବୁ କୁଆଡ଼େ? କେମିତି ଟ୍ରିଟମେଣ୍ଟ ହେବୁ ଆମେମାନେ? ମାସରେ ଦୁଇଟା କେମୋ ମୋର, ଦୁଇଟା କେମୋର ପ୍ରାୟ 35-37 ହଜାର ପାଖାପାଖି ଖର୍ଚ୍ଚ। ତ କେଉଁଠୁ ଆଣିବି ମୁଁ? 6 ମାସ ବର୍ଷର ଏଇଟା ଟ୍ରିଟମେଣ୍ଟ ନୁହଁ, ବର୍ଷ ବର୍ଷ 8 ବର୍ଷ ହେଇଗଲାଣି। ଏବେ ତ କମ୍ରେ ଆହୁରି ଏଗୁଡ଼ାକ, ମାନେ ଯେଉଁ କେମୋ ମୁଁ ନେଉଛି ଦାମ କମ୍ ଅଛି। ମାନେ 2 ବର୍ଷ 2.5 ବର୍ଷ ତଳେ ଯେଉଁଟା ନେଉଥିଲି, 30 ଘଣ୍ଟା ଚାଲୁଥିଲା ଗୋଟିଏ କେମୋ, ତାର ଦାମ ହେଉଛି 99,000। ଏଠି ପିକ୍ ଲାଇନ୍ ଲାଗିଥିଲା, ପିକ୍ ଲାଇନ୍ରେ ମୁଁ ନେଉଥିଲି। ଏମିତିକା ବହୁତ କେମୋ ଗଲାଣି, ବହୁତ କେମୋ, ଯେମିତିକା 450 ପାଖାପାଖି କେମୋ ଗଲାଣି। ତଥାପି ଏ ଶରୀର ବଞ୍ଚିଛି, ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ ଦେଖନ୍ତୁ, କ୍ୟାନ୍ସର ଛୋଟ ରୋଗ ନୁହଁ, ଏଇଟା ଲଙ୍ଗ୍ ଟର୍ମର ଟ୍ରିଟମେଣ୍ଟ। କାହିଁକି ଯେ ଆମର ଗଭର୍ଣ୍ଣମେଣ୍ଟ ଆର କିଛି ସୁବିଧା କରୁନାହାନ୍ତି, ମୁଁ ବୁଝିପାରୁନି। ବହୁତ ଏଡ୍ ଆସୁଛି ଯେ କ୍ୟାନ୍ସରର ମେଡ଼ିସିନ ବାହାରି ପଡ଼ିଲା, କିନ୍ତୁ 3 ଲକ୍ଷ, 5 ଲକ୍ଷ, 7 ଲକ୍ଷ ଦେଇକି କ'ଣ ଆମେ ମେଡ଼ିସିନ ଖାଇପାରିବା, ୟୁଜ୍ କରିପାରିବା? ପେଟ୍ ସ୍କାନ୍, ଯେଉଁଟାକି ଗୋଟେ କ୍ୟାନ୍ସର ପେସେଣ୍ଟର 3 ମାସକୁ ଥରେ ପେଟ୍ ସ୍କାନ୍ ହେବ। ପେଟ୍ ସ୍କାନ୍ ନ କଲେ ଡକ୍ଟର ଜାଣିବେ କେମିତି? ଡକ୍ଟରମାନେ ବି ମଣିଷ, ସେମାନେ ଭଗବାନ ନୁହନ୍ତି। କଥା କହିବା ବେଳକୁ ଛାତି ଫାତି ଥରୁଛି ମୋର, କିନ୍ତୁ ମୋତେ ଏତେ ବିରକ୍ତ ଲାଗୁଛି ଆଜି ନା, ସତ କହୁଛି, ସତ କହୁଛି। ମୁଁ ବାଧ୍ୟ ହେଲି, ଶୋଇଥିଲି, ଜ୍ୱର ଭର୍ତ୍ତି ମୋ ଦେହରେ, ମୁଁ ବାଧ୍ୟ ହେଲି ଉଠିକି ଭିଡ଼ିଓ କରିବା ପାଇଁ। ମାନେ ଆମେ ଯେ ମିଡ଼ିଲ୍ କ୍ଲାସ୍ ଲୋକ ନା, ଆମେ ଯିବୁ କୁଆଡ଼େ?
ଆମେ ବିନା ଟ୍ରିଟମେଣ୍ଟରେ ମରିଯିବୁ। ଆମର ଛୁଆ ପିଲା, ଘର ସଂସାର କିଛି ନାହିଁ। ଯେଉଁମାନଙ୍କର କାର୍ଡ଼ ଅଛି, ସେମାନେ ହୁଏତ କିଛି ଦିନ ବଞ୍ଚିଯିବେ। ଯେମାନଙ୍କର ଇନ୍ସୁରାନ୍ସ ଏକା ଅଛି, ପଇସା ଅଛି ସେମାନଙ୍କର, ସେମାନେ ବଞ୍ଚିଯିବେ। ଆମେ ଯିବୁ କୁଆଡ଼େ? ତେଣୁ ଯେଟା କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ନା 3 ମାସକୁ ଥରେ ପେଟ୍ ସ୍କାନ୍ ହେବ, ବା ଯେଉଁମାନଙ୍କର କ୍ୟାନ୍ସର ଷ୍ଟେବୁଲ୍ ରହିଛି କି ଭଲ ହେଇଯାଇଛି, ସେମାନେ ଫଲୋଅପ୍ରେ ରୁହନ୍ତି। କାହାକୁ 6 ମାସରେ ଥରେ ପେଟ୍ ସ୍କାନ୍ କରିବାକୁ ପଡ଼େ, କାହାକୁ ବର୍ଷକରେ ବି ଥରେ କରିବାକୁ ପଡ଼େ। କିନ୍ତୁ ମୁଁ ଯେମିତି କ୍ୟାନ୍ସର ଫାଇଟର, କ୍ୟାନ୍ସର ସର୍ଭାଇଭର, ମୋର ରେଗୁଲାର 8 ବର୍ଷ ହେଲାଣି ବନ୍ଦ ହେଇନି, କେମୋ ଗୋଟେ ପରେ ଗୋଟେ ଚାଲିଛି। ତେଣୁ ମୋର 3 ମାସକୁ ଥରେ ପେଟ୍ ସ୍କାନ୍ କରିବା ଦରକାର ହେଲା। ମାନେ ଏଇଠି ଗଭର୍ଣ୍ଣମେଣ୍ଟରେ ମୁଁ ଯାଇକି କଟକରେ କରିଥିଲି, 3 ଥର କରିଛି। ମୁଁ ଟ୍ରିଟମେଣ୍ଟ ହେଉଥିଲି ସମରେ, କିନ୍ତୁ କଟକରେ କରିଥିଲି। କିନ୍ତୁ ଏବେ ଯାଇଥିଲି, ଏବେ ସେମାନେ ଷ୍ଟ୍ରିକ୍ଟଲି ମନା କଲେ, ଆମେ ବାହାର ପେସେଣ୍ଟ ନେଉନୁ। କ'ଣ ପାଇଁ ନେବନି? ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧାଟା କରିଛି, ସବୁ ଲୋକ ସେ ସୁବିଧା ପାଇବା ଦରକାର। ତ ସେମାନେ ମନା କରିଦେଲେ। ଠିକ୍ ଅଛି, ତାଙ୍କ ସାଙ୍ଗରେ ଯୁକ୍ତି କରିକି ମୁଁ କିଛି ବି ଫାଇଦା ପାଇବିନି ଯୁକ୍ତି କରିକି। ପ୍ରାଇଭେଟରେ 28,000 ଟଙ୍କା କେଉଁଠୁ ଆଣିବ ଜଣେ କେମୋ ପେସେଣ୍ଟ? କେଉଁଠୁ ତା ଘର ଲୋକ ଆଣିବ? ମାନେ ବର୍ଷ ବର୍ଷ ଧରିକି ପାଣି ଭଳିଆ ପଇସା ବହିଯାଉଛି। ତାପରେ ପେଟ୍ ସ୍କାନ୍ ଯଦି ପ୍ରାଇଭେଟରେ କରିବୁ, ଗଭର୍ଣ୍ଣମେଣ୍ଟର ତ ବହୁତ କଟକଣା, ବହୁତ କଟକଣା। ଲାଇନ୍ ଧରିକି ଠିଆ ହ, ତୋତେ ସେମାନେ ଗୋଟେ ଦିନ ଡାକିବେ, ଗୋଟେ ଦିନ ନାମ ରେଜିଷ୍ଟ୍ରେସନ୍ କରିବେ, 4-5 ଦିନ ପରେ ଡାକିବେ, ପୁଣି 4-5 ଦିନ ପରେ ତାର ରିପୋର୍ଟ ମିଳିବ। ରିପୋର୍ଟ ଥରକରେ ବି ମିଳେନି। କଟକ ମୁଁ 2 ଥର 3 ଥର ଯାଇକି ଫେରିକି ଆସିକି ରିପୋର୍ଟ ନେଇକି ଆସେ। ବହୁତ ହଇରାଣ, 15 ଦିନ ଚାଲିଯିବ ସେଇଠି। ଏପଟେ କେମୋ ଲେଟ୍ ହେଇଯାଉଛି। ପ୍ରାଇଭେଟରେ ଯଦି କରିବା ନା, ଗୋଟେ ଦିନର ସକାଳେ ପେଟ୍ ସ୍କାନ୍ ହେଲେ ସନ୍ଧ୍ୟାବେଳକୁ ରିପୋର୍ଟ ମିଳିଯିବ, କିନ୍ତୁ 28,000 ଟଙ୍କା 3 ମାସକୁ ଥରେ 28,000 ଟଙ୍କା ମୁଁ କେଉଁଠୁ ଆଣିବି? କେଉଁଠୁ ଆଣିବି? ମୋ ଘର ଲୋକ କେଉଁଠୁ ଆଣିବେ? ଗଭର୍ଣ୍ଣମେଣ୍ଟ କିଛି ବି ସୁବିଧା କରୁନି। କ'ଣ ପାଇଁ ଏଇସବୁ ସ୍କାନ୍ରେ କ'ଣ ପାଇଁ ଏତେ ଏତେ ଦାମ ରଖୁଛନ୍ତି? କ'ଣ ପାଇଁ ସେଇଟା ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାର କ'ଣ ପାଇଁ ତା'ର ସୁବିଧା ସୁଯୋଗ ପାଇବନି? କ'ଣ ପାଇଁ ମୁଁ ଘୁରିବି? 3 ମାସ ମୁଁ ହସ୍ପିଟାଲ ଚକ୍କର କାଟୁଛି, ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛି। କଟକରୁ ଭୁବନେଶ୍ୱର, ଏ ହସ୍ପିଟାଲ ସେ ହସ୍ପିଟାଲ, ମୁଁ 3 ମାସ ମୋ କେମୋ ଲେଟ୍ କରିସାରିଲିଣି। ଏବେ କେମୋ ନେବା ପାଇଁ ଗଲାବେଳକୁ ଯେତେବେଳେ ପେଟ୍ ସ୍କାନ୍ ତ କରିପାରିଲିନି, ସିଟି ଥୋରାକ୍ସ ହେଲା। ସିଟି ଥୋରାକ୍ସର ହାଫ୍ ବଡି ହେଲା ବି, ଫୁଲ୍ ବି ହେଇନି ସେତିକିର ଡକ୍ଟର ଦେଖିକି ବିରକ୍ତ ହେଲେ ଯେ ମୋର ଲଙ୍ଗସରେ ବି ଲିଭରର ବି ବଢ଼ିଯାଇଛି। ତ ଏବେ କ'ଣ ଗଭର୍ଣ୍ଣମେଣ୍ଟ ମୋତେ ଦେବ କି ମୋର ଟ୍ରିଟମେଣ୍ଟ ପାଇଁ ପଇସା? ଯଦି ମୁଁ ସତ କହୁଛି, ଏଥର ନା ମୁଁ କାହାକୁ ବି ଭୋଟ ଦେବିନି। ଯଦି ଆମେମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଆମେ କୌଣସି ସୁବିଧା ସୁଯୋଗ ପାଇବାନି, ତ ଆମେ ଆମ ନେତା ଖୋଜିବା କାହିଁକି? ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ କଷ୍ଟ ହେଉଛି। ମୁଁ ଏଇ ଏଜ୍ରୁ 24 ଘଣ୍ଟା ମୋ ମୁଣ୍ଡରେ ଚିନ୍ତା ଯେ ମୁଁ ଯଦି ଚାଲିଯିବି, ହଠାତ୍ କିଛି ହେଇଯିବ, ମୋ ପିଲାମାନେ କୂଳ କିନାର ଲାଗିନାହାନ୍ତି। ମୁଁ ଜାଣିଛି କାହାର କିଛି ଅସୁବିଧା ହେବନି, କିନ୍ତୁ ମୋର ବି ବହୁତ କିଛି ଆଶା ଅଛି, ବହୁତ କିଛି ଇଚ୍ଛା ଅଛି। ମୁଁ ହାତ ଯୋଡ଼ିକି, ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ସେୟାର କରନ୍ତୁ। ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଯଦି ପାରିବେ ନା ପ୍ଲିଜ୍ ଆମର ସିଏମ୍ଙ୍କ ପାଖକୁ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକା ମିଡ଼ିଲ୍ କ୍ଲାସ୍ ଲୋକମାନେ, ଯେଉଁମାନଙ୍କର କି ଇନ୍ସୁରାନ୍ସ ନାହିଁ, ଯେଉଁମାନଙ୍କର କି କିଛି କାର୍ଡ଼ର ବ୍ୟବସ୍ଥା ନାହିଁ, ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ସୁବିଧା ସୁଯୋଗ କିଛି ମିଳୁ। ଆଉ ଆଜି ଯଦି ମୁଁ ବହୁତ କଷ୍ଟ ଲାଗୁଛି ଆଜ୍ଞା, ବହୁତ କଷ୍ଟ ଲାଗୁଛି। ଡକ୍ଟର ଯେମିତି କହିଲେ, ଯଦି ହାର୍ଟକୁ କି ବ୍ରେନ୍କୁ ବଢ଼ିବ ତ ଆର କିଛି ଆଉ ଟ୍ରିଟମେଣ୍ଟ ନାହିଁ। ଆଜି ଯଦି ପେଟ୍ ସ୍କାନ୍ଟା ଅଳ୍ପ ଦାମରେ ହେଇଥାନ୍ତା, 8-10 ହଜାର ଭିତରେ ହେଇଥାନ୍ତା, ହୁଏତ ମୁଁ ଏତେବେଳକୁ କରିସାରିଥାନ୍ତି, ହୁଏତ ମୋର ଷ୍ଟେବୁଲ୍ ଥାନ୍ତା ରୋଗ, ହୁଏତ ମୋର ବଢ଼ି ନଥାନ୍ତା। ଏଇ ଯେ କଷ୍ଟ ମୁଁ ପାଉଛି ନା, ସେଟା ମୁଁ ଜାଣିଛି। ତେଣୁ ଆମେ ମଧ୍ୟବିତ୍ତ ଲୋକ, ପୁଣି ବ୍ରାହ୍ମଣ ଲୋକ, ଆମେ ଯିବୁ କୁଆଡ଼େ? ଆମ ପାଇଁ କିଛି ସୁବିଧା ନାହିଁ, କୁଆଡ଼େ ଯିବୁ ଆମେମାନେ? ଦେହର କଷ୍ଟଠୁ ନା ମାନେ ପଇସାର ଚିନ୍ତା ମୋତେ ଆହୁରି ଘାରୁଛି। ଡକ୍ଟର କହିଛନ୍ତି 2 ମାସ ମୋତେ ଟାଇମ୍ ଟୁ ଟାଇମ୍ ନେବାକୁ ପଡ଼ିବ, 15 ଦିନକୁ ଗୋଟେ କେମୋ। ଯଦି 2 ମାସ ଭିତରେ ମୁଁ ନେଗ୍ଲେକ୍ଟ କରେ ତ ତାଙ୍କ ହାତରେ ଆଉ କିଛି ନାହିଁ, ସେ କିଛି କରିପାରିବେନି। ପୁଣି ମୋର ଗୋଟେ ଅଛି 23 ତାରିଖ ଦିନ କେମୋ, ମୋତେ ପୁଣି 22 ତାରିଖ ଭୁବନେଶ୍ୱର ଯିବାକୁ ପଡ଼ିବ। ଆଉ ସମସ୍ତଙ୍କୁ କହିବାକୁ ଚାହୁଁଛି, ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ। ମୁଁ ଚାହୁଁଛି ନା ବଡ଼ ବଡ଼ ନେତାମାନଙ୍କ ପାଖକୁ ଭିଡ଼ିଓଟି ଯାଉ, ସେମାନେ କିଛି ଜାଣନ୍ତୁ କେମିତି ତା ଲାଇଫଟାକୁ କାଟୁଛି, କେତେ କଷ୍ଟ କେତେ ଅଭାବ ଭିତରେ କାଟୁଛି, କୌଣସି ସୁଖ ସୁବିଧା ନ ପାଇକି। ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିବେ, ମୁଁ ଏତିକି ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଯେଉଁମାନେ ବି କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ଗୋଟେ ଏମିତି ରୋଗ ନା, କାହାକୁ ବି କେତେବେଳେ ହେଇପାରେ, କାହାକୁ ବି। କିନ୍ତୁ ଆମେ ଯଦି ନିଜେ ସଜାଗ ରହିବା ନା, ହୁଏତ 70ରୁ 80% ଆମେ ବଞ୍ଚିଯିବା। ତେଣୁ ବାହାର ଜିନିଷ ଯେତେବେଳେ ଖାଉଛନ୍ତି ନା, ଯେମିତିକା ବାହାରୁ ଆମ୍ବ, କଦଳୀ, ଯେକୌଣସି ବି ଫ୍ରୁଟ୍ସ କିଣିକି ଖାଉଛନ୍ତି, ଆପଣମାନେ ଜାଣିନାହାନ୍ତି ତା ଦେହରେ କେଉଁ କେମିକାଲ୍ସ ମିଶିଛି। ଆପଣ ଆଣୁଛନ୍ତି, ସାଧାରଣ ପାଣିରେ ୱାଶ୍ କରିଦେଉଛନ୍ତି, ଖାଇଦେଉଛନ୍ତି। କ'ଣ ସେ କେମିକାଲ୍ସ ଛାଡ଼ି ଯାଉଛି ବୋଲି ଭାବୁଛନ୍ତି? ଆପଣମାନେ ଦେଖନ୍ତୁ, ବାଡ଼ି ଘରୁ ଯେଉଁ ବି ଆମ୍ବଟେ ପଡ଼ୁଛି ବା ପିଜୁଳିଟେ ପଡ଼ୁଛି ବା ଯାହା ବି ପଡ଼ୁଛି, ତାକୁ ଆମେ ଘରେ ଆଣିକି ରଖିଦେଲା ବେଳକୁ 2 ଦିନ, 4 ଦିନ, 8 ଦିନ ପରେ ସେ ପଚିଯାଉଛି, ଖରାପ ହେଇଯାଉଛି। ତ ବାହାର ଜିନିଷ କେତେ କେମିକାଲ୍ସ ଦେଉଛନ୍ତି ଯେଉଁଟାକି 15 ଦିନ ମାସେ ଲେଖା ରହୁଛି। ପ୍ଲିଜ୍ ପ୍ୟାକ୍ଡ ଫୁଡ଼୍ ପ୍ଲିଜ୍ ଖାଆନ୍ତୁନି, ଆଭଏଡ଼ କରନ୍ତୁ। ଆପଣ ଜାଣିନାହାନ୍ତି ତା ଭିତରେ କେଉଁ ବିଷାକ୍ତ ଜିନିଷ ମିଶିଛି, କେହି ବି ଜାଣିନାହାନ୍ତି। ଆଉ ଏବେ ଯେମିତିକା ଆମର ହ୍ୟାବିଟ୍ ସବୁ ନା, ଛୁଆମାନଙ୍କ ପାଖରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ବାହାରୁ ଖାଇବା, ବାହାରୁ ମଗେଇବା, ବାହାର ଜିନିଷ ଖାଇବା, ପ୍ଲିଜ୍ ଆଭଏଡ଼ କରନ୍ତୁ। ଘରେ ଯଦି ବି କଷ୍ଟ, ମୁଁ ଏତେ କଷ୍ଟ ଭିତରେ ବି ନା ଦେହ ହାତ ଚାଲୁନି, କିନ୍ତୁ ସକାଳୁ ଉଠିଲି, ମୋ କାମ ସବୁ ସାରିଲି, ପ୍ରାଣାୟାମ କଲି, ଚୁଡ଼ା ଉପମା ବନେଇଲି, ସମସ୍ତେ ଖାଇଲେ, ମୁଁ ବି ଖାଇଲି। କରିବା କଷ୍ଟ ହେବ, କିନ୍ତୁ ବେଳେ ଭାବିଲା ବେଳକୁ ଲାଗୁଛି ନା ବହୁତ କିଛି ଇଚ୍ଛା ମନର, ଯେମିତିକି ଆପଣମାନେ ବି ଗୋଟେ ମା ନା, ଆପଣମାନଙ୍କର ଇଚ୍ଛା ଥିବ ପିଲାଙ୍କୁ ନେଇକି, ମୁଁ ବି ଗୋଟେ ମା, ଆଉ ମୋ ଭିତରେ ବି ମୋ ପିଲାଙ୍କୁ ନେଇକି ବହୁତ କିଛି ଆଶା ଅଛି, ଇଚ୍ଛା ଅଛି, ଯେଟାକି ମୁଁ ଆଖି ଆଗରେ ଦେଖୁଛି ଧୂଳିସାତ ହେଇଯିବାର। ମୁଁ ସେଇଥିପାଇଁ ନା ଭିଡ଼ିଓ ବନାଉଛି, ଏନଗେଜ୍ ରହୁଛି, ଯେତେ କଷ୍ଟ ହେଲେ ବି ଶୁଏନି, କାହିଁକି ନା ଏକା ରହିଲେ ନା ଖରାପ ଚିନ୍ତା ମୁଣ୍ଡକୁ ଆସିବ। ଆଉ ମୁଁ ନା ଦୁର୍ବଳ ହେବାକୁ ଚାହେଁନି, ନେଗେଟିଭ୍ ଥଟ୍ସ ପୁରେଇକି ନା ଦୁର୍ବଳ ହେବାକୁ ମୁଁ ଚାହେଁନି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ଆଉ ଇନଷ୍ଟାରେ ଦେଖୁଥିଲେ ମୋ ପେଜ୍କୁ ଫଲୋ କରିନେବେ। ଆଜି ଥକି ପଡ଼ିଲିଣି, ବହୁତ ରାଗିଗଲି ଆଜି, ମୋତେ କ'ଣ କରିବି, ବହୁତ କଷ୍ଟ। ସମସ୍ତେ ଭାବୁଥିବେ ନା ଆର କିଛି ଅସୁବିଧା ନାହିଁ, ଇଏ ଚାଲୁଛି ବୁଲୁଛି, ଭିଡ଼ିଓ କରୁଛି, ରାନ୍ଧୁଛି ବାଢ଼ୁଛି, ସବୁ କିଛି କରୁଛି, ଆର କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ କହିକି ବି ନା ସବୁ କିଛି କରିପାରିବିନି। ଭିଡ଼ିଓଟି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।